ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ରାମାୟ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ଗୋବିନ୍ଦ ହରେ ଗୋପାଳ ହରେ
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଗୋବିନ୍ଦ ହରେ ଗୋପାଳ ହରେ
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ।
ଗୋବିନ୍ଦ ହରେ ଗୋପାଳ ହରେ
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ବୋଲ ଭକ୍ତ ଭଗବାନ କି। ସମ୍ପଦରେ ସର୍ବେ କରି ଥାନ୍ତି ଗଳାହାର, ଅସମୟେ ହାୟ ହାୟ କେ ନୁହେଁ କାହାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ଆନନ୍ଦ ଭଗବାନ କି।
ଜୟ।
ତ ଶାସ୍ତ୍ରକାର କଲେ ସମ୍ପଦରେ ସର୍ବେ କରିଥାନ୍ତି ଗଳାହାର। ଚାକିରି ଅଛି, ପଦବୀ ଅଛି, ପଇସା ଅଛି ଏବଂ କିଛି ପାର୍ଶ୍ୱଚର ଅଛନ୍ତି ଏବଂ କିଛି ଧନ, କିଛି ଦୌଲତ, କିଛି ଅଟ୍ଟାଳିକା ଅଛି, ତାହେଲେ ତୁମ ପଛରେ ଯେମିତି ଗୁଡ଼ ପଛରେ ପିମ୍ପୁଡ଼ି ଲାଗିଯାଆନ୍ତି, ସେମିତି ବହୁତ ଲୋକ ଲାଗି ରହିବେ। ଯେତେବେଳେ କୌଣସି ପରିସ୍ଥିତିରେ ପଦବୀ ଚାଲିଯିବ, ଚାକିରି ଚାଲିଯିବ, ପଇସା ଚାଲିଯିବ, ତାହେଲେ କେହି ହେଲେ କ'ଣ ହେବେ, ସହଜରେ ଧରା ଦେବେ ନାହିଁ। ତାହେଲେ ସମ୍ପଦରେ ସର୍ବେ କରିଥାନ୍ତି ଗଳାହାର, ଅସମୟ ହାୟ ହାୟ କେ ନୁହେଁ କାହାର। ତାହେଲେ ଅସମୟରେ କିଏ? ସମ୍ପଦ ବିପଦ କାଳେ ଏକା ନାରାୟଣ, ତେଣୁ ତାଙ୍କ ପାଦ ତଳେ ରଖିଥାଅ ଧ୍ୟାନ। ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ। ତେଣୁ ସମ୍ପଦ ସମୟରେ, ବିପଦ ସମୟରେ, ସବୁ ସମୟରେ ଭଗବାନ ହେଉଛନ୍ତି, କେବଳ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ତେଣୁ ସମ୍ପଦ ବିପଦ କାଳେ ଏକା ନାରାୟଣ, ତେଣୁ ତାଙ୍କ ପାଦ ତଳେ ରଖିଥାଅ ଧ୍ୟାନ। ତାଙ୍କର ଚରଣାରବିନ୍ଦରେ, ତାଙ୍କର ରାତୁ ଚରଣରେ ଆତ୍ମନିବେଦନ କଲେ ଜୀବନଟା ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେଇଥାଏ। ତାହେଲେ ଧ୍ୟାନ ଦିଅନ୍ତୁ, ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଦ୍ରୁପଦ ଓ ଜଣେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ତାହେଲେ ଦ୍ରୁପଦ ଦ୍ରୋଣାଚାର୍ଯ୍ୟ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ବାଲ୍ୟ ବନ୍ଧୁ ଥିଲେ। କିନ୍ତୁ ସମୟର ଚକ ଘୁରିଲା ପରି ସୁଖେ ଦୁଃଖେ ପ୍ରାଣୀ ଘୁରେ, ସେପରି କାଳର କରାଳ ଗତିରେ ଦ୍ରୁପଦ କ'ଣ ହେଲେ, ପାଞ୍ଚାଳ ଦେଶର ରାଜା ହେଇଗଲେ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଯେଉଁ ଦୁର୍ବଳ ଅବସ୍ଥାରେ ହେଲେ, ସେଇ ଦୁର୍ବଳ ଅବସ୍ଥା ମାନେ ଅନ୍ନ ଚିନ୍ତା ଚମତ୍କାର, ଅର୍ଥ ଚିନ୍ତା ତଥୈବ ଚ। ଭଲ ଭାବରେ ଖାଇବାକୁ ମିଳିଲା ନାହିଁ, ଭଲ ଭାବରେ ପଇସା ମିଳିଲା ନାହିଁ ଏବଂ ଖାଦ୍ୟ ଅଭାବ, ବସ୍ତ୍ର ଅଭାବ, ଏଭଳି ଭାବରେ ଅତ୍ୟନ୍ତ ଦୟନୀୟ ଭାବରେ ଦ୍ରୋଣାଚାର୍ଯ୍ୟ ଦିନକୁ ଅତିବାହିତ କଲେ। ତଥାପି କିଛି ଦିନ ପରେ ବୈବାହିକ କାର୍ଯ୍ୟକ୍ରମ ପରିସମାପ୍ତି ହେଇଗଲା ଦ୍ରୋଣାଚାର୍ଯ୍ୟଙ୍କର। ତାଙ୍କର ଗୋଟିଏ ପୁଅ ହେଲା ଏବଂ ତାଙ୍କର ପୁଅର ନାଁ ହେଲା ଅଶ୍ୱତ୍ଥାମା। ସେ ଅଶ୍ୱତ୍ଥାମା ଚନ୍ଦ୍ରଙ୍କ ମୁଖ ଭଳି ତାଙ୍କର ମୁଖ ଚନ୍ଦ୍ର ସୁନ୍ଦର ଏବଂ ତାଙ୍କ ମୁହଁରେ ଏକ ଦେଦୀପ୍ୟମାନ ଜ୍ୟୋତି ଉଦ୍ଭାସିତ ହେଉଛି, କୁସୁମ ଭଳି ତାଙ୍କର ହେଉଛି ଶରୀର। ତାହେଲେ ଦ୍ରୋଣାଚାର୍ଯ୍ୟ ଦେଖିଲେ ଏଭଳି ଭାବରେ ସୁକୁମାର ସୁନ୍ଦର ପିଲାକୁ ଦୁଗ୍ଧପାନ କରିବା ପାଇଁ, କ୍ଷୀର ଦେବା ପାଇଁ ତାଙ୍କ ପାଖରେ କ'ଣ ଗାଈ ନାହିଁ କି କ୍ଷୀରର ବ୍ୟବସ୍ଥା ନାହିଁ। ତେଣୁ ସେ କ'ଣ କରୁଛନ୍ତି, ଚାଉଳକୁ ଘୋରି ତାକୁ ପାଣି କରି କ୍ଷୀର ସଦୃଶ୍ୟ ପାନ କରିଛନ୍ତି। କି ଦୟନୀୟ ଅବସ୍ଥା!
କି ଆର୍ଥିକ ଦୁରାବସ୍ଥା ଦେଇ ଦ୍ରୋଣାଚାର୍ଯ୍ୟ ଗତି କରୁଥିଲେ। ଦିନେ ଭାବିଲେ ଯିବି ବନ୍ଧୁ ପାଖକୁ ଯିବି, ବନ୍ଧୁ ପାଖକୁ ଯାଇ ମୋର ଦୟନୀୟ ଅବସ୍ଥା ଟିକେ ମୁଁ କହିବି, ଯାହାଫଳରେ ବନ୍ଧୁ ଯଦି ମୋର ଦୟନୀୟ ଅବସ୍ଥା କଥା ଆମର ହୃଦବୋଧ କରିବେ ତାହେଲେ ମୋର କ'ଣ ହେବ, ଅଭାବ ଅସୁବିଧା ଚାଲିଯିବ। ସେଇ ସମୟରେ କ'ଣ ହେଇଛନ୍ତି ନା ନିଜର ବନ୍ଧୁ ପାଞ୍ଚାଳର ଅଧିପତି ହେଇଯାଇଛନ୍ତି ଦ୍ରୁପଦ। ଯେଉଁ ସମୟରେ ଦ୍ରୋଣାଚାର୍ଯ୍ୟ ଯାଇ କହିଲେ ଭିକ୍ଷୁକ ବସ୍ତ୍ର ଭଲ ଭାବରେ ପରିଧାନ ନାହିଁ, ଇଏ ଅବସ୍ଥା, ବାଳ କାଟି ନାହାନ୍ତି। କହିଲେ ନାଇଁ ନାଇଁ, କୋଉ ବନ୍ଧୁ ଫନ୍ଧୁ ମୁଁ ଭଲ ଭାବରେ ଜାଣିନାହିଁ, ଏମିତି ଦୁଃଖୀ ରଙ୍କି କେତେ ଅଛନ୍ତି, ଦେଲେ କ'ଣ ହେବ? ନା ମୁଁ ତୁମର ବନ୍ଧୁ ନା କୋଉ ମୁଁ ବାଲ୍ୟ ବନ୍ଧୁ ଜାଣେ ନାହିଁ। ସେଇଦିନ ଠାରୁ ଅପମାନିତ ହୋଇ ଦ୍ରୋଣାଚାର୍ଯ୍ୟ ଆସିଲେ। ନିଜର କଠୋର ଅଧ୍ୟବସାୟ ଫଳରେ ଯୁଦ୍ଧ ବିଦ୍ୟାକୁ ସେ ଶିଖିଲେ। ଯୁଦ୍ଧ ବିଦ୍ୟାକୁ ସେ କରଗତ କରି ଧନୁର୍ବିଦ୍ୟା, ତଲୱାର ବିଦ୍ୟା ଇତ୍ୟାଦିକୁ ସେ ଭିତରେ ନିଜର କରଗତ କଲା ପରେ ମନ ଭିତରେ ପ୍ରତିଶୋଧ ଚିନ୍ତାଧାରାକୁ ବଳବତ୍ତର କରିଥିଲେ। କାହାରି ଆନ୍ତରିକ ଉଦ୍ୟମ କେବେ ବୃଥା ହୁଅ ନାହିଁ। ବିଫଳତା ପ୍ରମାଣ କରିଦିଏ ଯେ କାର୍ଯ୍ୟ ହାସଲ ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରାଯାଇ ନାହିଁ। ତାହେଲେ ସତକୁ ସତ ଦେଖାଗଲା ଦ୍ରୋଣାଚାର୍ଯ୍ୟ ଗୋଟେ ଶ୍ରେଷ୍ଠ ଯୋଦ୍ଧା ରୂପେ ବିବେଚିତ ହେଲେ ଏବଂ ସେ ଭୀଷ୍ମଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ କ'ଣ କଲେ, ହସ୍ତିନା ରାଜଦରବାର ସ୍ଥାନ ପାଇଲେ। ଯେହେତୁ ସେ ଶିଖେଇଲେ କୌରବମାନଙ୍କୁ ଏବଂ ପାଣ୍ଡବମାନଙ୍କୁ, ସେ ଭିତରେ ଶ୍ରେଷ୍ଠ ଯୋଦ୍ଧା ହେଲେ କିଏ ନା ଅର୍ଜୁନ। ଏମାନେ ସବୁ ବିଦ୍ୟା ଶିକ୍ଷା ଲାଭ କଲା ପରେ ଯେତେବେଳେ ନିଜର ଗୃହକୁ ଯିବାକୁ ଚାହିଁଲେ, ସେହି ସମୟରେ କହିଲେ ଗୁରୁଦେବ ଆପଣଙ୍କୁ ଆମେ କିଛି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛୁ। ଗୁରୁଦେବ କହିଲେ କିଛି ଅସୁବିଧା ନାହିଁ, ଯଦି ତୁମେ କିଛି ଦେବାକୁ ଚାହୁଁଛ ତାହେଲେ ସଂକଳ୍ପ କର। କହିଲେ ହଁ ହଁ। ପଞ୍ଚୁ ପାଣ୍ଡବ ସଂକଳ୍ପ କଲେ, ବୋଲେ ଗୁରୁଦେବ ଆପଣ ଯାହା ମାଗିବେ ଆମେ ତାହା ଦେବୁ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ କହିଲେ ଅର୍ଜୁନ ତୁମେ ଗୋଟେ କାମ କରିବ, ତୁମେ ଯିବ ଯାଇ ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କ ସହିତ ଯୁଦ୍ଧ କରିବ, ଯୁଦ୍ଧରେ ତାଙ୍କୁ ପରାସ୍ତ କରି ଏବଂ ବନ୍ଦୀ କରି ମୋ ପାଖକୁ ଆଣିବ। ଗୁରୁଙ୍କର ଆଶୀର୍ବାଦ ଫଳରେ, ଗୁରୁଙ୍କର ଅନୁକମ୍ପା ଫଳରେ, ଗୁରୁଙ୍କର ଦୟା ଫଳରେ ସିଧାସଳଖ ଅର୍ଜୁନ ଯାଇ ଯୁଦ୍ଧ କଲେ ଦ୍ରୁପଦଙ୍କ ସହିତ। ଦ୍ରୁପଦଙ୍କୁ ଯୁଦ୍ଧରେ ପରାସ୍ତ କରି ବାନ୍ଧି କ'ଣ କଲେ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆଣିଲେ। ଦ୍ରୋଣାଚାର୍ଯ୍ୟ ଦେଖିଲେ ଦ୍ରୁପଦ ବନ୍ଦୀ ଅବସ୍ଥାରେ ଅଛନ୍ତି। କହିଲେ ଦେଖ ବନ୍ଧୁ, ତୁମେ ମୋତେ କିଛି ସାହାଯ୍ୟ କଲ ନାହିଁ, ଏବେ ଯେହେତୁ ତୁମେ ମୋର ବନ୍ଦୀ, ପାଞ୍ଚାଳ ଦେଶର ଅର୍ଦ୍ଧେକର ରାଜା ହେଉଛି ମୁଁ, ଚାହିଁଲେ ମଧ୍ୟ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଇପାରିବି, ଯେହେତୁ ତୁମେ ବନ୍ଧନ ଅଛ, କିନ୍ତୁ ବନ୍ଧୁକୁ ମୁଁ ମାରିବି ନାହିଁ। କିନ୍ତୁ ଗୋଟେ କଥା, କୌଣସି ସମୟରେ ବନ୍ଧୁକୁ ତୁମେ ହତାଦର କରିବ ନାହିଁ, କଲେ ତୁମେ ଏଭଳି ଭାବରେ ବିପଦରେ ପଡ଼ିବ। ତାହେଲେ ସଜ୍ଜନ ବୃନ୍ଦ, ଏଣେ ଦ୍ରୁପଦ ବନ୍ଧନ ଅବସ୍ଥାରେ ଥିବା ଦେଖିଲେ ଦ୍ରୋଣାଚାର୍ଯ୍ୟକୁ ଦୁଃଖ ଲାଗିଲା। ସେ ଅର୍ଜୁନ କହିଲେ ନିଅ ଏ ଦ୍ରୁପଦଙ୍କୁ ତୁମେ ତାଙ୍କ ରାଜ୍ୟରେ ଛାଡ଼ିଦେଇ ଆସ, ବନ୍ଦୀ ଅବସ୍ଥାରେ ନେବ, ରାଜ୍ୟରେ ତାଙ୍କର ଛାଡ଼ିଦେଇ ଆସିବ। ସେଇଦିନ ଠାରୁ ଦ୍ରୁପଦ ମନ ଭିତରେ ଚେଷ୍ଟା କଲେ, ସଂକଳ୍ପ କଲେ, ମୁଁ ଏଭଳି ଭାବରେ ଏକ ସନ୍ତାନକୁ ପାଇବି ଯାହାଫଳରେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେବ। ବୋଲ ଭକ୍ତବତ୍ସଲ ଭଗବାନ କି ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ। ଜୟ।
ତାହେଲେ ଦ୍ରୁପଦ ତପସ୍ୟାରେ ବସିଲେ। ଏଇଭଳି ଭାବରେ ତପସ୍ୟା ତାଙ୍କର ସିଦ୍ଧି ବଢ଼ିଲା, ଯାହାଫଳରେ କଶ୍ୟପ ନାମକ ଏକ ଋଷି ତାଙ୍କ ପାଖରେ ଆସି ପହଞ୍ଚିଲେ। କଶ୍ୟପ ଋଷି ତାଙ୍କ ପାଖରେ ପହଞ୍ଚି ଏଭଳି ଭାବରେ ତାଙ୍କୁ ମନ୍ତ୍ର ପ୍ରଦାନ କଲେ ଏବଂ କହିଲେ ଆମେ ଏକ ଯଜ୍ଞର ବ୍ୟବସ୍ଥା କରିବା, ସେଇ ଯଜ୍ଞ ଦ୍ୱାରା କ'ଣ ହେବ, ତୁମେ ଏକ ସନ୍ତାନକୁ ପ୍ରାପ୍ତି କରିବ। ତାହେଲେ ସଜ୍ଜନ, ଦୀର୍ଘ ଦିନ ଧରି ଯଜ୍ଞ ଚାଲିଲା। କଶ୍ୟପ ଋଷି ସେଇ ଯଜ୍ଞର ଅଧିନାୟକତ୍ୱ ନେଲେ ଏବଂ ତାଙ୍କ ଦାୟିତ୍ୱରେ ଯଜ୍ଞ ଚାଲିଲା। ଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ସେଥିରୁ ଏକ କ'ଣ ହେଲା, ଅଗ୍ନି ସଦୃଶ ଜାଜ୍ୱଲ୍ୟମାନ ସନ୍ତାନ କ'ଣ ହେଲା, ଉତ୍ପତ୍ତି ହେଲା। ସେଇ ସନ୍ତାନର ନାମ ହେଲା କିଏ? ଧୃଷ୍ଟଦ୍ୟୁମ୍ନ। ସେଇ ଧୃଷ୍ଟଦ୍ୟୁମ୍ନ ଯେଉଁ ଜାତ ହେଲା ଏବଂ ଏହି ସମୟରେ କଶ୍ୟପ ଋଷି କହିଲେ ଇଏ ନିଶ୍ଚିତ ଭାବରେ କ'ଣ କରିବ ନା ଶତ୍ରୁକୁ କ'ଣ କରିବ, ବିନାଶ କରିପାରିବ। ଏଇ ଯଜ୍ଞ ତ ଏଭଳି ଭାବରେ ଚାଲିଲା ଏବଂ ପ୍ରଥମ ପର୍ଯ୍ୟାୟରେ ତ ଧୃଷ୍ଟଦ୍ୟୁମ୍ନଙ୍କର ଆବିର୍ଭାବ ହେଲା। ଆଗକୁ ଦେଖିବା ସେଇ ଯଜ୍ଞରୁ ଆଉ କାହାରି ଉତ୍ପତ୍ତି ହେଉଛି।
ବୋଲ ଆନନ୍ଦ ଭଗବାନ କି ତ ଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ପ୍ରଥମେ ଧୃଷ୍ଟଦ୍ୟୁମ୍ନଙ୍କର ଉତ୍ପତ୍ତି ହେଲା ଏବଂ ତାପରେ ଯେ ସେଇ ଯଜ୍ଞରୁ ଆବିର୍ଭାବ ହେଲେ କିଏ?
ଜୟ।
ଯାଜ୍ଞସେନୀ, ସେ ହେଉଛନ୍ତି ଦ୍ରୌପଦୀ। ତାହେଲେ ଏଠି କଶ୍ୟପ କହିଲେ ଏ ଦୁଇ ଜଣ କ'ଣ ହେବେ? ତୁମର ଶତ୍ରୁକୁ ସଂହାର କରିବା ପାଇଁ ଉଦ୍ୟତ ହେବେ, ଜଣେ ପରୋକ୍ଷ ଭାବରେ, ଜଣେ ପ୍ରତ୍ୟକ୍ଷ ଭାବରେ। ତାହେଲେ ପିତାଙ୍କର ଯେହେତୁ ଅପମାନକୁ ପ୍ରତିଶୋଧ ନେବା ପାଇଁ ଧୃଷ୍ଟଦ୍ୟୁମ୍ନ ବିଚକ୍ଷଣ ଯୁଦ୍ଧ ବିଦ୍ୟାରେ ହେଲେ, ଏଣେ ହୋଇଛନ୍ତି କ'ଣ ଯାଜ୍ଞସେନୀ, ସିଏ ତାଙ୍କର ତପସ୍ୟାରେ ରହିଲେ। କିନ୍ତୁ ଯେହେତୁ ଉପଯୁକ୍ତ ବୟସରେ ଦ୍ରୌପଦୀ ପଦାର୍ପଣ କଲେ, ତାହେଲେ ଏକ ସ୍ୱୟଂବର ହେଲା। ସେଇ ସ୍ୱୟଂବରରେ ପଞ୍ଚ ପାଣ୍ଡବ ମଧ୍ୟ ବ୍ରାହ୍ମଣ ବେଶରେ ଉପସ୍ଥିତ ଥିଲେ ଏବଂ ଗାଣ୍ଡିବଧାରୀ ଅର୍ଜୁନ ଲାଖ ବିନ୍ଧି ସେ କ'ଣ କଲେ? ଦ୍ରୌପଦୀକୁ ପାଇଲେ। ଏଣେ କୁନ୍ତି କହିଲେ, ତୁମେ ପାଞ୍ଚ ଜଣ ହେଇ ଯାହା ପାଇଲ ତାକୁ କ'ଣ କରିବ? ଯତ୍ନ ସହକାରେ ପାଳନ କରିବ। ତାହେଲେ ଧ୍ୟାନ ଦିଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ଜୁତ ଖେଳ, ଏ ଯେଉଁ ପଶା ଖେଳରେ ହେଉଛି କଳିର ପୁରା ବାସ। ତେଣୁ ଯେହେତୁ ଯୁଧିଷ୍ଠିରଙ୍କ ପାଖରେ ସମସ୍ତ ସତ୍ୟ, ନ୍ୟାୟ, ଧର୍ମ ଗୁଣ ଥିଲେ ସୁଦ୍ଧା ଏବଂ ତାଙ୍କ ପାଖରେ ସବୁ ଜାଣୁଥିବା ସହଦେବ ଭାଇ ଥିଲେ ସୁଦ୍ଧା, କାଳର କରାଳ ଚକ୍ରରେ କ'ଣ କଲେ? ଯୁଧିଷ୍ଠିର ପଶା ଖେଳରେ ନିୟୋଜିତ ହେଇଗଲେ ଏବଂ ସମସ୍ତ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ହସ୍ତିନାପୁର, ବାରୁଣବନ୍ତ ସବୁକିଛି ହରେଇଲେ ଏବଂ ଶେଷକୁ କ'ଣ ହେଲା? ରହିଥିଲେ ନିଜର ପତ୍ନୀ। ତ ଦୁର୍ଯ୍ୟୋଧନ କହିଲା, ତୋର ସବୁଠାରୁ ମୂଲ୍ୟବାନ ହେଉଛି କିଏ? ପତ୍ନୀ। ଯଦି ତୁ ପତ୍ନୀ ଉପରେ ଯଦି ବାଜି ମାରିଦେବୁ, ତାହେଲେ ଯଦି ସେ ଯୁଦ୍ଧରେ, ସେ ଯେଉଁ ଖେଳରେ ଯଦି ତୁ ବିଜୟ ହାସଲ କଲୁ, ତାହେଲେ କ'ଣ ହେବ? ମୁଁ ତୋତେ ସବୁ କିଛି ଫେରେଇ ଦେବି। ବିଶ୍ୱାସ ରଖି ସେ କ'ଣ କଲେ? ଦ୍ରୌପଦୀ ମଧ୍ୟ ବାଜି ଲଗାଇଦେଲେ। ଯେହେତୁ ଦ୍ରୌପଦୀ ମଧ୍ୟ ବାଜି ଲଗାଇଲେ, ଖେଳରେ ହାରିବା ଫଳରେ ସବୁ କିଛି ହରାଇବାକୁ ପଡ଼ିଲା ଏବଂ ସବୁ କିଛି କି ହରାଇବାକୁ ପଡ଼ିଲା। ଏଥିରୁ ଆମେ ଚିନ୍ତା କରିବା, ଆଜିକାଲି ତ ପିଲାମାନେ ମଧ୍ୟ ମୋବାଇଲ ଜରିଆରେ ଖେଳ ଚଲାଉଛନ୍ତି। କିଏ ତ ଲକ୍ଷ ଲକ୍ଷ ଜିଣୁଛି ଏବଂ କିଏ ତ ହାରିକିରି କ'ଣ ବିଷ ଖାଉଛି ଏବଂ ଫ୍ୟାନରେ ଦଉଡ଼ି ଲଗେଇ ମଧ୍ୟ ମରୁଛି। ତେଣୁ ଖେଳ ସବୁଦିନ ପାଇଁ ହେଉଛି ପୁରା ଥରେ ଯେଉଁ ଅର୍ଥ ଖେଳ, ଅର୍ଥମ ଅନର୍ଥମ ଭାବ ନିତ୍ୟମ, ଅର୍ଥ ଯେଉଁଠି ଅନର୍ଥ ହେଉଛି ସେଇଠି। ତେଣୁ ଅର୍ଥଠାରୁ ଅନର୍ଥ ଠାରୁ ଦୂରରେ ରହିଲେ କ'ଣ ହେବ? ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଦେଖାଗଲା ନିଜେ ଶ୍ରୀକୃଷ୍ଣ ପରମାତ୍ମା ଦୁର୍ଯ୍ୟୋଧନକୁ କହିଲେ, ଆରେ ବାପ, ତୁ ସମସ୍ତ ପ୍ରାଚୁର୍ଯ୍ୟ ନେ, ସମସ୍ତ ଐଶ୍ୱର୍ଯ୍ୟ ନେ, କିନ୍ତୁ ପଞ୍ଚୁ ପାଣ୍ଡବ ପାଇଁ ସାନ ଗୋଟେ ପଡ଼ା ପାଞ୍ଚଟା ଦେ, କିଛି ହେଲେ ପାଞ୍ଚଟା ଘର ଦେ। କହିଲେ ନା, ବିନା ଯୁଦ୍ଧରେ ମୁଁ ସୂଚଗ୍ର ମେଦିନୀ ଦେବି ନାହିଁ। ତାହେଲେ ଦେବି ନାହିଁ ଚିନ୍ତାଧାରାରେ ଯେଉଁ ମହାଭାରତ ସୃଷ୍ଟି, ଯେଉଁ ନେବି ନାହିଁ ଚିନ୍ତାଧାରା ହେଉଛି କ'ଣ? ରାମାୟଣର ସୃଷ୍ଟି। ଗୋଟିଏ ନାରୀ କେଶକୁ ମୁକୁଳିତ କରି ରଖିବା ଫଳରେ ଏ ଭାରତବର୍ଷରେ ଏକ ବିରାଟ ମହାଭାରତ ଯୁଦ୍ଧ ଭାଇ ଭାଇ ଭିତରେ ସଂଗଠିତ ହେଲା। ଆଜି ଆପଣମାନେ ଦେଖୁଥିବେ ଶହ ଶହ ହଜାର ହଜାର ନାରୀ ନିଜର କେଶକୁ ମୁକୁଳିତ କରି ରଖୁଛନ୍ତି। କେଶ ପ୍ରତି ତ ଶ୍ରଦ୍ଧା ରହିବା କଥା ସମସ୍ତଙ୍କର, କିନ୍ତୁ ଗୋଟିଏ କେଶକୁ ଆଣି ଯଦି ଖାଦ୍ୟରେ ପକାଇବା ବୋଲେ ତା ଶ୍ରଦ୍ଧା ନାହିଁ। ହଏ, ଯେଉଁ କେଶ ପ୍ରତି ଏତେ ଶ୍ରଦ୍ଧା ଥିଲା, ଭାତରୁ ବାହାରିଲେ କ'ଣ ହେଲା, ରସଗୋଲାରୁ ବାହାରିଲେ କ'ଣ ହେଲା, କାହିଁକି ତୁମର ପୁରା ଥରେ ଆଦର କମିଗଲା? ତେଣୁ ଧ୍ୟାନ ଦିଅନ୍ତୁ, ବାରମ୍ବାର କହୁଛନ୍ତି କିଏ? ବିଦୁର, ଦ୍ରୌପଦୀ, କେଶ ତୋର ବେଶ ନୁହଁ, କେଶ ପ୍ରତି ସଜାଗ ହେଇଯା। ତେଣୁ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଯୁଦ୍ଧ ହେଲା, ଯୁଦ୍ଧରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଲା ପରେ କ'ଣ ହେଉଛନ୍ତି ନା ଛାଡ଼ିଦେଲେ କିଏ ଅସ୍ତ୍ର ଶସ୍ତ୍ର? କିଏ? ଦ୍ରୋଣାଚାର୍ଯ୍ୟ। ଏବଂ ସମାଧି ଯୋଗରେ ବସିଛନ୍ତି ଧୃଷ୍ଟଦ୍ୟୁମ୍ନ, ତାଙ୍କୁ ବଦ୍ଧ କଲା ଏବଂ ପିତାଙ୍କର ପ୍ରତିଶୋଧ ନେଲା। ଆଜିର ଗୁରୁବାଣୀ, ଭାଗ୍ୟ ହୋଇଲେ ଅନୁକୂଳ, ଅସାଧ୍ୟ ସାଧେ ହିଁ ତ୍ରିକାଳ। ତେଣୁ ଭାଗ୍ୟ ଯଦି ଅନୁକୂଳ ହେଲା, ସମସ୍ତ ଅସାଧ୍ୟକୁ ମଧ୍ୟ ସାଧନ କରାଯାଇପାରିବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।